ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ତ ସକାଳର ସବୁ କାମ ସରିଗଲାଣି, ଡାଇରେକ୍ଟ ଖରାବେଳଠୁ ମୁଁ ଦେଖାଉଛି। ଆଉ ଏବେ ମୁଁ ଭାତ ବସେଇଛି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଏଇଠି ଭାତ ବସିଛି, ହେଇ ଆସିଲାଣି। ଆଉ ଏଇଠି ଭଜା ବସିଛି, ପ୍ରୋସେସ୍ରେ ଅଛି ଏବେ। ଆଉ ଏଇଠି ଦେଖନ୍ତୁ, ଡାଲି ଛୁଙ୍କ କରିକି ରଖିଦେଇଛି, ଆଉ ଘୋଡ଼େଇ ଦେବା। ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଭାତ ଫାତ ବସେଇଥିଲି। ଆଜି ବହୁତ ସାରା କାମ ଅଛି, ଆଉ ତେଣୁକରି ଆପଣମାନେ ମୋ ସହିତ ରହିଥାନ୍ତୁ, ଦେଖନ୍ତୁ। କାରଣ ମୁଁ ସାବିତ୍ରୀର ମାର୍କେଟିଂ କେବଳ ଶାଢ଼ୀ କିଣି ଦେଇଥିଲି। ଆଉ ଚାଲନ୍ତୁ ଆଗେ ଖାଇଦେବା। ଭାତ, ଶାଗ, ପୋଟଳ ଆଳୁ ଭଜା, ଡାଲି, ପାମ୍ପଡ଼ ଆପଣମାନଙ୍କୁ ଦେଖେଇଥିଲି। ଆମ୍ବ ତ ଏବେ ସିଜନ୍ ଚାଲିଛି। ଆମେ କାଲି ମେଳାରୁ ଏ ଆଚାର ଆଣିଥିଲୁ, ଖାଇକି ବତାଉଛି କେମିତି ଲାଗୁଛି।
Sanjay was alluding to, enough to that whenever he comes on to bowl, his strength and I think the kind of speed that they on his
ଡାଲି ପୁରା ଆଜି ଆମର ବହଳିଆ ହେଇଯାଇଛି। ତମେ ସେଇଥିରୁ ପକେଇଦେଲ? ହଉ, ସେଇଥିରୁ ପକା। ପାମ୍ପଡ଼ ନେ ନେ ବାବୁ।
Arshdeep Singh in the squad of the for maybe some county performance would
ହଉ, ଖାଇକି ଦେଖିବା କେମିତି ଲାଗୁଛି।
Swings the ball, a left arm pace option as well. Would you take Arshdeep Singh in that first test match?
ଶାଗଟା ଖାଇକି ଦେଖ କେମିତି ଲାଗୁଛି।
I will go with Prasidh.
ଦିଦି କହିଲେ,
As Sabah said, and I agree with
ଦିଦି ଡାକିଲେ ବୋଲିକି ମୁଁ ଗଲି। ତାଙ୍କର ଏଇଠି ଗୋଟେ ଗଛଟା ଲଟକେଇ ଦେଇଛନ୍ତି, ଖାଲି ସେ ଚେର ଲାଗିକି ହେଇଯାଇଛି। ସଜନା ଗଛ ନା, ଟିକେ ରଖିଦେଲେ ବି ମାଟିରେ ସେ ପୁରା ଗଛ ବନିଯାଇଛି। ସେଇ ଗଛରେ ଶାଗଟା ଫ୍ରେଶ୍ ବାଲା, ପୁରା କଅଁଳିଆ କଅଁଳିଆ, ବହୁତ ଟେଷ୍ଟ।
Come very close Discussion, but I don't think there is going to be any discussion about Arshdeep. But what about Arshdeep?
ମାନେ
In the first test match to get a green top overcast conditions. Why is the reason the selectors have taken Arshdeep?
ବିନା ଅଏଲର ପାମ୍ପଡ଼।
That variation of being a left arm bowler and on top of that,
ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ, ଆମେ ଖାଇସାରିକି ଆପଣମାନଙ୍କୁ ଆଉ କ'ଣ ଦେଖାଉଛୁ। ଆଉ
all your bases, you need
ମାନେ ଦେଖିପାରୁଥିବେ, ବହୁତ ଗରମ ହେଉଛି, ମୋର ପୁରା ଝାଳ ବାହାରିଗଲାଣି। ଆମେ ମାର୍କେଟିଂ କରିକି ଏବେ ଆସିଲୁ, ଆପଣମାନଙ୍କୁ ଦେଖାଉଛି। ସେଦିନ ତ ଖାଲି ଶାଢ଼ୀଟା ଦେଖେଇ ଦେଇଥିଲି ବ୍ଲଗ୍ରେ। ଆଜି ମୁଁ ଆପଣମାନଙ୍କୁ ମାନେ ପୁରା କ'ଣ କ'ଣ କିଣିଲି ଦେଖେଇବି। ଆଉ ଲୁକ୍ଟା ମୋର, ଆଉ ମୁଁ ଏବେ କ'ଣ କିଣିଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀର ଲୁକ୍ଟା କିଛି ଏମିତି ଅଛି। ଦେଖନ୍ତୁ, ଶାଢ଼ୀର ଲୁକ୍ଟା ଏମିତି ଅଛି। ତାପରେ ଏଟାକୁ ରଖିଦେବା। ଆଉ ସେ ଶାଢ଼ୀକୁ ମ୍ୟାଚିଂ କରିକି ଏ ନେକଲେସଟା କିଣିଛି। ଦେଖନ୍ତୁ, ସବୁ ଆମ ଘର ପାଖ ଟାଉନରୁ କିଣିଛି। ଆଉ ଏଠି ନେଲପାଲିଶ, ସିନ୍ଦୁର, ଲିକ୍ୱିଡ଼ ବାଲା ସିନ୍ଦୁର ଆଉ ଇଏ ବାଲା ସିନ୍ଦୁର, ପାଉଡ଼ର ବାଲା ସିନ୍ଦୁର, ଆଉ ଏସବୁ ପୂଜା ହେବାକୁ ଯିବ। ଆଉ ଆପଣମାନେ ଚୁଡ଼ିର ଦେଖନ୍ତୁ, ଚୁଡ଼ିଟାକୁ ମୁଁ ସେଟ୍ କରିକି ଆଣିଛି। ଚୁଡ଼ିଟା କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଯେମିତି ସବୁ ଅଳତା ଇଏ ସେ ସବୁ କିଛି ଅଛି। ଆଉ ସାୟା ବି ଅଛି। ବ୍ଲାଉଜ ମୁଁ ବନେଇ ଦେଇଛି, ଦେଖନ୍ତୁ, ସାବିତ୍ରୀ ଦିନ ପିନ୍ଧିବି। ଆଉ ଶଙ୍ଖା ବି ଆଣିଛି। ଶଙ୍ଖାର ଡିଜାଇନଟା ଏଠି ଦେଖାଯାଉନି, ଦେଖିପାରୁଥିବେ, ଶଙ୍ଖା ଡିଜାଇନଟା ଏତେ ଜଣାପଡ଼ୁନି, ଦେଖିଲେ ତ। ଆଉ ଏ କଟନ୍ ଶାଢ଼ୀଟା ଆଣିଛି। ଆର ବ୍ଲାଉଜ ବନିନି, ଖାଲି ପିକ ଆଉ ଫଲ୍ସ ହେଇଯାଇଛି, ପରେ ବନେଇବେ। ଠିକ୍ ଅଛି, ଆପଣ ଭିଡ଼ିଓରେ ରହିଥାନ୍ତୁ ଆଗକୁ। ମାର୍କେଟିଂ କରୁ କରୁ ସନ୍ଧ୍ୟା ହେଇଗଲା, ତେଣୁକରି ଆମେ ନାସ୍ତା ନେଇ ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ସନ୍ଧ୍ୟାବେଳର ନାସ୍ତା। ଆଉ ଇଏ ହେଉଛନ୍ତି ଆମର ବାବୁ, ଆଉ ଆମେମାନେ ଖାଉଛୁ। ଆଉ ବ୍ୟାକ୍ ସାଇଡ଼୍ର ଟିକେ ଖାଇକି ଦେଖେଇ ଦେ, କେମିତି ଲାଗୁଛି ଟେଷ୍ଟ। ହଁ, ନ ଖାଇକି ଆଗେ ଢୋକ ଭଲସେ ଆମକୁ। ନାସ୍ତା ଖାଇସାରିଲା ପରେ ମୁଁ ସନ୍ଧ୍ୟାରେ ଗଲି ହେରି ମେହେନ୍ଦି ଲଗାଇବା ପାଇଁ, ରୁଟି ଭଜା କରିକି। ଦେଖନ୍ତୁ ସାଙ୍ଗମାନେ, ଆମ ବାବୁ ଏବେ ଖାଉଛି ରୁଟି ଆଉ ଦୋସା ଆସିଛି। ସେ କହିଲା, ନାଇଁ, ମୁଁ ଆଗେ ରୁଟି ଦୁଇଟା ଖାଇକି ତାପରେ ଦୋସା ଖାଇବି। ସେ ଜାଣିନଥିଲା କି ଦୋସା ଆସିଛି ବୋଲିକି, ପାଠ ପଢ଼ୁଥିଲା। ମନେ ମନେ କ'ଣ ଭାବୁଥିବ, କ'ଣ ଗୋଟେ କିଛି ନୂଆ ଖାଦ୍ୟ ମିଳୁ। ଆଉ ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଆଉ ନା ମନୀଷ? ଓହୋ, ସେଟା ଏଇଠି ଅଛି।
ଆଉ ଚଟଣି ଫଟଣିରେ ସେ ଖାଉଛି ରୁଟି। ଭଜାଟା ଘୋଡ଼େଇ ଦେଇଛି, ଦେଖନ୍ତୁ, ସେ ଭଜା ସାଙ୍ଗେ ରୁଟି ଖାଇବନି, ସେଥିପାଇଁ ଭଜାଟା ଘୋଡ଼େଇ ଦେଇଛି। ସେଇଥିରେ ରୁଟି ଦୁଇଟା ଖାଇବ, ତାପରେ ଦୋସା ଖାଇବ ଗୋଟେ, ଶୋଇବ। ଆଉ କେମିତି ଲାଗୁଛି? ହଁ, ଲାଗୁଛି। ଆଉ ଆମେ ଆଉ କ'ଣ କହିବୁ? ଆମେ ବି ଖାଇବୁ, ଶୋଇବୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ନେକ୍ସଟ ଡେର ଦେଖନ୍ତୁ, ସାବିତ୍ରୀ ବ୍ରତର ଲୁକ୍ ମୋର କିଛି ଏମିତି ଅଛି। ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇନି କି ଆଣିପାରିବି ନାହିଁ। ରହୁଛି, ଜୟ ଜଗନ୍ନାଥ।